କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ବିଜୁ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ତଥା ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ସଭାଟିକୁ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜୁ ଜନତା ଦଳର ପୂର୍ବତନ ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ବରିଷ୍ଠ ନେତା ଜାକିର ହୁସେନ, ପ୍ରଦୀପ ମୁଣ୍ଡ, ଭବାନୀ ଶଙ୍କର ମିଶ୍ର, ଆଦିତ୍ୟ ନନ୍ଦ ଏବଂ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଦୀପ ପ୍ରଦାନ କରିବା ସହିତ ବିଜୁବାବୁଙ୍କ ଫଟୋଚିତ୍ର ଉପରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ଓଡ଼ିଶା ପ୍ରତି ବିଜୁବାବୁଙ୍କ ଗାରିମା ଏବଂ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର କାର୍ଯ୍ୟ ଅତୁଳନୀୟ ବୋଲି ବରିଷ୍ଠ କର୍ମକର୍ତ୍ତାମାନେ ମନ୍ତବ୍ୟ ପ୍ରକାଶ କରିଥିଲେ। ନୂତନ ଭାବରେ ମନୋନୀତ ହୋଇଥିବା ପଦାଧିକାରୀଙ୍କୁ ପୁଷ୍ପ ମାଲ୍ୟାର୍ପଣ ଦେଇ ସମ୍ବୋଧିତ କରାଯାଇଥିଲା। ଏଥିରେ କଳାହାଣ୍ଡି ଜିଲ୍ଲା ମହିଳା ନେତ୍ରୀ ସବିତା ପ୍ରଧାନ, ଜିଲ୍ଲା ଯୁବ ସଭାପତି ଅବିନାଶ ଠାକୁର, ମଣ୍ଟୁ ନାୟକ, ମନୀନ୍ଦ୍ର ମହାନ୍ତି ସମସ୍ତଙ୍କୁ ସମ୍ବୋଧିତ କରାଯାଇଥିଲା। ସଂଗଠନକୁ କିପରି ମଜବୁତ କରାଯିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନକୁ କିପରି ବିଜୁ ଜନତା ଦଳର ଅଧୀନକୁ ଅଣାଯିବ, ସେ ଆଲୋଚନା ସହିତ ସଭାକୁ ଶେଷ କରାଯାଇଥିଲା।
ଆଜି ହେଉଛି ବିଜୁ ପଟ୍ଟନାୟକଙ୍କର 110ତମ ଜନ୍ମ ଜୟନ୍ତୀ। ଏହି ଅବସରରେ କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ତ ବିଜୁବାବୁଙ୍କର ପବିତ୍ର ଜନ୍ମ ଜୟନ୍ତୀରେ ସେ ପୁଣ୍ୟ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ବିଜୁବାବୁ କୌଣସି ଦଳ, କୌଣସି ଧର୍ମ, କୌଣସି ଜାତି ଭିତରେ ଆବଦ୍ଧ ନଥିଲେ। ତାଙ୍କ ଭଳି ଏତେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱକୁ ଆକଳନ କରିବା ବି ଆମ ପାଇଁ କଷ୍ଟକର। ସେ ଏକାଧାରରେ ଓଡ଼ିଶାର, ନୂତନ ଓଡ଼ିଶାର ନିର୍ମାତା, ମହିଳାମାନଙ୍କୁ ପ୍ରତିନିଧିତ୍ୱ ଦେବାର, ସଂରକ୍ଷଣ ସୃଷ୍ଟି କରିବାର ଉଦାହରଣ ସୃଷ୍ଟି କରିଛନ୍ତି। ଦେଶ ବିଦେଶରେ ସୁଖ୍ୟାତି ଅର୍ଜନ କରିଛନ୍ତି। ଇଣ୍ଡୋନେସିଆ ଯାଇ ସୁକର୍ଣ୍ଣକୁ ଆଣି ଉଦ୍ଧାର କରିଛନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ ପାଇଁ ଦୁଃଖ ଲାଗୁଛି ଆଜି ସିଏ କଂଗ୍ରେସ ସରକାର ହେଉ କିମ୍ବା ଭାରତୀୟ ଜନତା ପାର୍ଟିର ସରକାର ହେଉ, ତାଙ୍କ ଭଳି ବ୍ୟକ୍ତିତ୍ୱକୁ ଆଜି ପର୍ଯ୍ୟନ୍ତ ଭାରତ ରତ୍ନ ଉପାଧି ଦେବାରେ ମଧ୍ୟ ବିଚାର କଲେ ନାହିଁ। ତା ସହିତ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀରେ ଯେଉଁଭଳି ଭାବରେ ପବିତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା ଏବଂ ଚଳିତ ଭାରତୀୟ ଜନତା ପାର୍ଟିର ସରକାର ସେଥିରେ ଅସୂୟା ମନୋଭାବ ପ୍ରକାଶ କରି ତାଙ୍କର ଏ ପଞ୍ଚାୟତରାଜ ଦିବସକୁ ମଧ୍ୟ ଘୁଞ୍ଚେଇ ଦେଇସାରିଲେଣି। ଏବଂ ସେ ଯାହା ବି ହେଉ, ଆଜି ଘରେ ଘରେ, ପୁରେ ପୁରେ, ସାରା ଓଡ଼ିଶାରେ, ସାରା ଓଡ଼ିଶାବାସୀଙ୍କର ହୃଦୟରେ ବିଜୁବାବୁ ସମସ୍ତଙ୍କ ହୃଦୟରେ ଅଛନ୍ତି। ସେ ଯିଏ ଯେତେ ଚେଷ୍ଟା କଲେ ମଧ୍ୟ ବିଜୁବାବୁଙ୍କୁ ଲୋକଙ୍କର ହୃଦୟରୁ ଲିଭାଯାଇ ପାରିବ ନାହିଁ। ସବୁବେଳେ ସେଇଟା ଉଦୟମାନ ହେଇ ରହିବ। ବିଜୁବାବୁଙ୍କର ଆଜିର ଦିନରେ ବିଜୁବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ମୁଁ ଅର୍ପଣ କରୁଛି ଏବଂ
ଆଜ୍ଞା, ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ଏହା ଉପରେ କ'ଣ ସବୁ କହିବେ?
ଦେଖନ୍ତୁ, ଗତ 2 ବର୍ଷର ସରକାରରେ ଆପଣମାନେ ନିଜେ ଦେଖିଥିବେ, ସାଧାରଣ ଲୋକ ଅତିଷ୍ଠ ହୋଇସାରିଲେଣି। ବିଶେଷ କରି କଳାହାଣ୍ଡି ଜିଲ୍ଲା ଏକ ପ୍ରମୁଖ ଧାନ ଉତ୍ପାଦନକାରୀ ଜିଲ୍ଲା ଭାବରେ ପରିଚିତ ଏବଂ ଧାନ ଉତ୍ପାଦନ କ୍ଷେତ୍ରରେ ଏ ଜିଲ୍ଲାରେ ଚାଷୀମାନେ ଯେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ, ଆଗାମୀ ଦିନରେ ତାର ଜବାବ ଚାଷୀମାନେ ଦେବେ, ଯୁବକମାନେ ଦେବେ, ମହିଳାମାନେ ଦେବେ। ଯେଭଳି ଭାବରେ ମହିଳାଙ୍କ ଉପରେ ଆକ୍ରମଣ ବଢ଼ୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇସାରିଲାଣି, ତାର ପ୍ରତିଫଳନ ଆଗକୁ ହେବାକୁ ଯାଉଛି ଏବଂ ପଞ୍ଚାୟତ ରାଜରେ ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।